ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ସମସ୍ତଙ୍କ ଘରେ ଧୁମଧାମ ପିଠା ହେଉଥିବ। ମୁଁ ଆଜି କିଛି ପିଠା କରିପାରିନି। କାଲି କରିଥିଲି, ପୋଡ଼ ପିଠା କରିଥିଲି, ମଟନ୍ ହେଇଥିଲା। ତ ହେଇଛି, ପିଠା ହେଇନି ବୋଲି ନୁହେଁ, ପଣସ ଆମ୍ବ ସବୁ ଘରେ ଥିଲା, ଖିଆ ହେଇଛି, ରଜ ହେଇଛି। କିନ୍ତୁ ପୋଡ଼ ପିଠାର ଯେଉଁ କ୍ଷୀର ପୋଡ଼ ପିଠାଟା, ସେଇଟା ମୋର ବହୁତ ମନ ଥିଲା। ଆଜି ସକାଳଠୁ ଭାବିକି ରଖିଛି, କିନ୍ତୁ ସନ୍ଧ୍ୟା ହେବାକୁ ବସିଲାଣି, ମୁଁ କରିପାରୁନି। ଏବେ ମୁଁ ଚାଲିଲି କ୍ଷୀର ପୋଡ଼ ପିଠା କରିବି, କରିକି ଖାଇବି ଆଉ ରଜ ଫେଷ୍ଟିଭାଲଟାକୁ ଏନ୍ଜୟ କରିବି। କାରଣ 2026 ରଜ ଫେଷ୍ଟିଭାଲ ଆଉ ଆସିବନି, ଆସିବ 27 28 ଆସିବ, ଆଉ ଲାଇଫ୍ର କିଛି ଗ୍ୟାରେଣ୍ଟି ନଥାଏ। ତେଣୁ ପ୍ରତି ଫେଷ୍ଟିଭାଲକୁ ମୁଁ ପୁରା ଧୁମଧାମରେ ମନେଇବା ପାଇଁ ଚାହେଁ। କୌଣସି ପ୍ରକାର କମି ହେବା ପାଇଁ ଦିଏନି, ଦେବା ପାଇଁ ଚାହେଁନି। ଯଦି ହେଇଯିବ ହେଇଯିବ। ତେଣୁ ମୁଁ ଲାଗି ପଡ଼ିଲି ଏବେ। ଆଉ ନବୀନ ନଡ଼ିଆ କରିକି ଯାଇଛନ୍ତି, ନଡ଼ିଆ କିଛି କାଟି ଦେଇକି ଯାଇଛନ୍ତି। ମନା କରିଥିଲେ କରିବନି, କହିଲେ ମୁଁ ଆସିଲେ କରିବି, କିନ୍ତୁ ମୁଁ ଅପେକ୍ଷା କରିପାରୁନି। ବହୁତ ରାତି ହେଇଯିବ, ତ ପୋଡ଼ପିଠା ବି ଖାଇହେବନି। ଭଲ ହବ ନାହିଁ ମୁଁ ଜାଣିନି, ମୋତେ ଟିକେ ଗୁଡ୍ ଲକ୍ କରିଦିଅନ୍ତୁ। ସମୁଦାୟ ଏତିକି ଜିନିଷରେ ଆଜି ମୋର କ୍ଷୀର ପୋଡ଼ ପିଠା ହେବ। ମେନ୍ ଜିନିଷଟା ହେଲା ଏଇଟା ଅରୁଆ ଚାଉଳ, ଯେଉଁଟା ବତୁରିକି ଅଛି, 4 ଘଣ୍ଟା ହେଇଗଲାଣି। ଆଉ ଗୋଟେ ବାସ୍ନା ଚାଉଳଟା, ଯେଉଁଟାକି ଆମର ବାସୁମତୀ ଚାଉଳ କୁହନ୍ତି। ଆଉ ଟିକେ ଚୁଡ଼ା ମୁଁ ଭିଜେଇକି ରଖିଛି, ଆଉ ନଡ଼ିଆ। ଏ ମୋର କ୍ଷୀର ପୋଡ଼ା ପିଠା ପାଇଁ ଚାଉଳ ବାଟିଦେଲି, ନଡ଼ିଆ, ଚାଉଳ, ଟିକେ ଚୁଡ଼ା। ଏପଟେ ବସିଛି ମୋର କ୍ଷୀର। ଏବେ କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟିଗଲେ ଏଇ ଆଣକୁ ଟିକେ ଟିକେ କି ପକାଇବାର ଅଛି। ମୁଁ କିନ୍ତୁ ପକାଇ ଦେଉଛି, କାହିଁକିନା ମୁଁ କନଷ୍ଟାଣ୍ଟଲି ତାକୁ ଘାଣ୍ଟି ଚାଲିବି। ସବୁ ପଡ଼ିଗଲାଣି, ଏଥିରେ କିଛି ବାକି ନାହିଁ, ସବୁ ପଡ଼ିଯାଇଛି। ଖାଲି ଏ ଗାଢ଼ା ହେଇଗଲେ ତାକୁ ଫ୍ଲେମ୍ରେ ଦେଇଦେବାର ଅଛି। କୁହନ୍ତୁ କେତେ ସହଜ ନା? ସବୁ ଆଣ କେତେ ସୁନ୍ଦରରେ ପୁରା ଚିକଣ କରିକି ଦେଇଦେଲି। ଏବେ ଟିକେ ଲଗେଇଦେବାର ଅଛି କଦଳୀ ପତ୍ରରେ ଗୁଆ ଘିଅ ଟିକେ ଲଗେଇ ଦେଇକି ତାପରେ ଥାପିଦେବାର ଅଛି। ବାସ୍, ସମାନ ସମାନ ଥାପିଦେଲେ ହେଇଗଲା। ଇଏ ମିଡ଼ିୟମ୍ ଫ୍ଲେମ୍ ଅଛି। ଏବେ ଅଧଘଣ୍ଟେ ଇଏ ବସିବ, ବାସ୍, ତାପରେ ମୋର ପୋଡ଼ପିଠା ରେଡ଼ି ହେଇଯିବ। ନିଜେ ଖାଇବା ପାଇଁ ଏତିକି ଚେଷ୍ଟା ମୁଁ କରୁଛି। ବାহ, ବଢ଼ିଆ ବାସ୍ନା ହେଉଛି। ହେଇନି, ଆଉ ଟିକେ କଞ୍ଚା ଅଛି। ବାহ, ମୋର ପୋଡ଼ପିଠା ପୁରା ରେଡ଼ି। ଟିକେ ଦେଖିପାରୁଥିବେ ପୋଡ଼ିଗଲା, ଟିକେ ପୋଡ଼ିଗଲା। ଆକ୍ଚୁଆଲି ମୁଁ ଟିକେ ମଝିରେ ହାଇ ଫ୍ଲେମ୍ କରିଦେଇଥିଲି। କିଛି ଅସୁବିଧା ନାହିଁ, ତାକୁ କାଟିକି ଖାଇବା। ବହୁତ ପରିଶ୍ରମ ପରେ ଶେଷରେ ମୋର ପିଠା ରେଡ଼ି ହେଇଗଲା, କ୍ଷୀର ପୋଡ଼ ପିଠା। ଖାଇବା ଲୋକ କେହି ନାହାନ୍ତି, ମୁଁ ଏକା। କିନ୍ତୁ କରିବା ପାଇଁ ଏତେ କ୍ରେଜ୍ ଥିଲା ଯେ କରିବି କରିବି ହେଇକି ସନ୍ଧ୍ୟା ହେଲା ପଛେ କଲି, ଛାଡ଼ିଲି, ହାରିନି। ଆଉ ଖାଇବା ଲୋକ ମୁଁ ଏକା, ଏତେ ତ ଖାଇପାରିବିନି, ହାଫ୍ ରଖିବି, ହାଫ୍ ନାହିଁ, କିଛି ଖାଇବି ଆଉ ରଖିବି, ଆସ୍ତେ ଆସ୍ତେ ଖାଇବି। ହାପି ରଜ ମୋର ତ ହେଇଗଲା, କିନ୍ତୁ ମୁଁ କହିବା ପାଇଁ ଚାହିଁବି ଯେ ପୁରା ଭଲ ହେଲାନି, ଟିକେ ପୋଡ଼ିଗଲା। ଆଉ ମୁଁ ଟିକେ ଛାନିଆ ହେଇକି ଗରମ ଗରମ କାଟିନେଲି, ଯାହାଫଳରେ ପିସ୍ ଗୁଡ଼ାକ ଏତେ ସୁନ୍ଦର ହେଲାନି, ଯେମିତି ପୁରା ସାର୍ପ କଟିଥାଏ, ପୁରା ଚିକଣ ଥାଏ, ସେମିତି ହେଲାନି। କିନ୍ତୁ ବାସ୍ନାରେ କ'ଣ କହିବି, ପୁରା ଘର ମହକି ଯାଉଛି ଆଉ ପାଟିକୁ ଲାଳ ପଳେଇ ଆସୁଛି। ବହୁତ ଟେଷ୍ଟି ହେଇଛି। ତ ମୋର ତ ହାପି ରଜ ହେଇଗଲା। ମୋର ସବୁ ଭିଉଅର୍ସକୁ ମୁଁ କହିବା ପାଇଁ ଚାହିଁବି ଯେ ଆମର ଯେତେ ଫେଷ୍ଟିଭାଲ୍ ଅଛି, ସବୁ ଫେଷ୍ଟିଭାଲର କିଛି ଗୋଟେ ୟୁନିକନେସ୍ ଅଛି, ଆଉ ସେଇଟା ସେଇ ଫେଷ୍ଟିଭାଲର ମେନ୍ ଚାର୍ମ। ସେଇଟା ନିଶ୍ଚୟ ସେଲିବ୍ରେଟ୍ କରନ୍ତୁ। ଟିକେ କଷ୍ଟ ହେଇପାରେ, କିନ୍ତୁ ବହୁତ ଆନନ୍ଦ ମିଳିବ। ବହୁତ ଗରମରେ ବି ମୁଁ କଲି। ବର୍ତ୍ତମାନ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ କରିପାରିଲି। ପୁରା ଭଲ ହେଇନି, 100ରୁ 90 ମାର୍କ ତ ମିଳିଯିବ, 100% ମିଳିବନି। ନେକ୍ସଟ ଟାଇମ୍ ଆହୁରି ଭଲ କରିବି, କାରଣ ବହୁତ ବର୍ଷ ପରେ ମୁଁ କଲି, 6-7 ବର୍ଷ ପରେ ମୁଁ କରୁଛି। କିନ୍ତୁ କିଛି ସେମିତି ବେଶୀ ଖରାପ ହେଇନି, ଖାଲି ଟିକେ ତଳଟା ଲାଗିଗଲା ଆଉ ଗରମରେ କାଟିଦେଲି, ସେଇଟା ଭୁଲ ହେଇଗଲା। ମୁଁ ରେକ୍ଟିଫାଇ କରିନେବି ନିଜ ମିଷ୍ଟେକ୍। ତ ଆମେ କ୍ୟାନ୍ସର ପେସେଣ୍ଟ ମାନେ ନିଜ ବିଶ୍ୱାସଟାକୁ କେବେ କମ୍ କରିବା ଉଚିତ ନୁହେଁ। ବିଶ୍ୱାସ ରଖିବା ଉଚିତ ଯେ ମୁଁ କରିପାରିବି। ମୋତେ ତ ଲାଗେ ସେମିତି, ଆଉ ମୁଁ ସତରେ ବି ବିଶ୍ୱାସ ରଖେ ଯେ ମୁଁ ପାରିବି, ଟିକେ ଚେଷ୍ଟା କଲେ ନିଶ୍ଚୟ ପାରିବି, ଆଉ ସତରେ ପାରିଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ ତ କରିବେ ମୁଁ ଜାଣିଛି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।